ଦିନ ଦ୍ୱିପହରରେ ରାସ୍ତା ମଝିରେ ହୁ ହୁ ହୋଇ ଜଳିଗଲା ଟାଟା ମେଜିକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାରିପଦା ସଦର ଥାନା ଅଧୀନ ଶାଗୁଣାବସା ଗ୍ରାମ ନିକଟରେ। ଗାଡ଼ିଟି ସମ୍ପୂର୍ଣ୍ଣ ପୋଡ଼ି ଯାଇଥିବା ବେଳେ ଚାଳକ ଜଣକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ମିଳିଥିବା ସୂଚନା ଅନୁଯାୟୀ, ଶନିବାର ଦିନ ପ୍ରାୟ 2ଟା ସମୟରେ ବାରିପଦା ପଟୁ ଏକ ଟାଟା ମେଜିକ ଗାଡ଼ି କୋଷ୍ଠା ଅଞ୍ଚଳକୁ ଯାଉଥିବା ବେଳେ ହଠାତ୍ ଶାଗୁଣାବସା ନିକଟରେ ନିଆଁ ଲାଗିଯାଇଥିଲା। ରାସ୍ତା ଉପରେ ଚାଲୁ ଚାଲୁ ହଠାତ୍ ନିଆଁ ଲାଗିଯିବାରୁ ଚାଳକ ଗାଡ଼ିକୁ ଅଟକାଇ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। କିଛି କ୍ଷଣ ମଧ୍ୟରେ ଗାଡ଼ିଟି ହୁ ହୁ ହୋଇ ଜଳି ସମ୍ପୂର୍ଣ୍ଣ ପୋଡ଼ି ଯାଇଥିଲା। ଏ ବାବଦରେ ବାରିପଦା ସଦର ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ଆପେ ଚଲେଇଥିଲା, ଆପେ ଲାଗିଲା, ଆପେ ଜଳିବ। ହୁଁ। ନା, ନାହାନ୍ତି।
କି ଡେଞ୍ଜର ଜିନିଷ ବେ। ଆଜ ଟିକେ ଲୟ ଆସେ।